ତ ଫୋନ୍ ପୁରା ମୋର ଭାଙ୍ଗିଗଲା ଏଠି, ଆପଣମାନେ ଦେଖିପାରୁଥିବେ। ଆଉ ମାନେ ଟୋଟାଲି ଆଉ ଭିଡ଼ିଓ ଫିଡ଼ିଓ କିଛି କରିହେବନି। ଟୋଟାଲ ଫୋନ୍ର ଏଇ ଅବସ୍ଥା। ଆଉ ତ 30-35 ହଜାର ଟଙ୍କା ଖର୍ଚ୍ଚ ହେବ ସେ କହୁଛନ୍ତି। ବେଳା ଖରାପ, ମାନେ ମୁଁ କ'ଣ କରିବି ମୁଁ କିଛି ବୁଝିପାରୁନି। ତ ଫୋନ୍ର କଣ୍ଡିସନ୍ ତ ଆପଣମାନେ ଦେଖିଲେ, ମାନେ କ'ଣ କେମିତି ହେଇଥିଲା ମୁଁ ଆପଣଙ୍କୁ ଡିଟେଲ୍ସ କହୁଛି। ତ ଭାଇନାଙ୍କର ମୋର ଆକ୍ଚୁଆଲି ଯାଇଥିଲୁ ଗୋଟେ କାମରେ, ତ ସେଇଠି ମୁଁ ତାଙ୍କୁ ଫୋନ୍ଟା ଦଉଥିଲି ଭାଇନାଙ୍କୁ, ମାନେ ମୋ ଫୋନ୍ଟା, ମାନେ ମୋର ଗୋଟେ ଫଟୋ ଉଠେଇବା ପାଇଁ ମୁଁ ଫୋନ୍ଟା ଜଷ୍ଟ ଦଉଥିଲି। ତ ମାନେ ସିଏ ଭାବିଲେ ମୁଁ ଫୋନ୍ ଦେଇନି, ମୁଁ ଭାବିଲି ମୁଁ ଫୋନ୍ ଦେଇ ଦେଇଛି। ତ ଏଇ ଭିତରେ ମୁଁ ଛାଡ଼ିଦେଲି, ସିଏ ଭାବିଛନ୍ତି ମୁଁ ଧରିଛି, ତ ଗଳି ପଡ଼ିଲା ଫୋନ୍ଟା। ଆଉ ତ ମାନେ ଗୋଟେ କ୍ରିଏଟର ପାଇଁ ତା ଗ୍ୟାଜେଟ୍ ନଷ୍ଟ ହେଲେ ମାନେ କ'ଣ ଲାଗେ ତାକୁ, ସେଟା ଗୋଟେ କ୍ରିଏଟର ଯିଏ ବି ଥିବ ସେ ବୁଝିପାରୁଥିବ। ସେ ଇନଷ୍ଟାଗ୍ରାମ କ୍ରିଏଟର ହଉ, ସେ ୟୁଟ୍ୟୁବ କ୍ରିଏଟର ହଉ, ଯୋଉ ବି ହଉ, ତା ଦେହରେ 8-10 ଦିନ ସବୁ, 7-8 ଦିନ ସବୁ ଭିଡ଼ିଓଜ ଗୁଡ଼ା ଥିଲା, ମାନେ ଆଗକୁ ଆସିଥାନ୍ତା, ବାଲେଶ୍ୱର ଟ୍ରିପ୍ ଥିଲା, ମେନ୍ ଚ୍ୟାନେଲ ପାଇଁ କେତେଟା ଭିଡ଼ିଓ ଥିଲା। ଆପଣମାନେ ତ ଜାଣିଛନ୍ତି ମୋର ଗୋଟେ ଆଇଫୋନ୍ 13 ଥିଲା, ତ ସେଇଟାକୁ ମୁଁ ଦେଇ ଦେଇଥିଲି ଗୋଟେ ନୂଆ ଆଇଫୋନ୍ ଆଣିବି ବୋଲି। ତ ଆଇଫୋନ୍ ନ ଆଣିକି ଗୋଟେ ଫୋନ୍ରେ ମୋର ୟୁଜ୍ ହେଉଥିଲା, କ୍ୟାମେରା ଥିଲା, ତ ଏଇ ଗୋଟେ ଫୋନ୍ରେ ମୋର ୟୁଜ୍ ହେଉଥିଲା, ତାକି ୟୁଜ୍ ଚାଲିଥିଲା। ତ ସେଥିପାଇଁ ମୁଁ ଆଉ ଫୋନ୍ ଆଡ଼କୁ ଏତେ ଧ୍ୟାନ ନ ଦେଇ ମୁଁ ସିଧା ଗାଡ଼ି କିଣିଲି। ତ ଅବିକା ଠିକ୍ ମାନେ ଗାଡ଼ି କିଣିକି ସବୁ କାମ କରିସାରିଲା ପରେ ଫୋନ୍ ଭାଙ୍ଗିଗଲା। ଅବିକା ଯଦି ମୋ ପାଖରେ ଗୋଟେ ବ୍ୟାକଅପ୍ ଫୋନ୍ ଥାନ୍ତା ତାହେଲେ ସବୁ ହେଇଯାଇଥାନ୍ତା। ଅବିକା କ୍ୟାମେରାରେ ମୁଁ ସୁଟ୍ କରୁଛି, ତ ଟିକେ କ୍ଲାରିଟି ଏପଟ ସେପଟ ହଉଥିବ। ପ୍ରିଭିୟସ୍ ଭିଡ଼ିଓ ଗୁଡ଼ା ଆପଣ ଯୋଉଟା ସବୁ ଦେଖିଲେ ସେଟା ସବୁ ଦେବ ଫୋନ୍ରେ ସୁଟ୍ ହେଇଛି, ଆଉ ଅବିକା ଏଇଟା କ୍ୟାମେରାରେ ସୁଟ୍ ହେଉଛି। ଆଗକୁ ବି ଛୋଟ କ୍ୟାମେରା ଗୋଟେ ଅଛି, ମୁଁ ସେ କେବେ କରିନି, ସେ ଛୋଟ କ୍ୟାମେରାରେ ଆଗକୁ ସବୁ ଆପରେ ଯୁଆଡ଼େ ଯିବି କାମକୁ ତ ସେଇଠି ସବୁ ହବ। ତ ଫୋନ୍ ନେଇକି ଯାଇଥିଲି କେୟାର, ଆଉ କେୟାରରେ କହିଲେ କି 31,300 ଟଙ୍କା ଖର୍ଚ୍ଚ ହବ। ତ 31,300 ଟଙ୍କାରେ ଗୋଟେ ମାନେ ବୋବାଲ ଫୋନ୍ଟେ ଗୋଟେ ହେଇଯିବ, କିନ୍ତୁ ଯେହେତୁ ଏତେ ଟଙ୍କାର ଫୋନ୍ଟା ତ ସେଥିପାଇଁ ବାଧ୍ୟ ସେଟା କରିବାକୁ ପଡ଼ିବ। ତ 10,000 ଟଙ୍କା ଆଡ଼ଭାନ୍ସ ଦେଇଛି, ବାକି ସିଏ ଗୋଟେ 2 ଦିନ ଲାଗିବ ଫୋନ୍ ଦେବା ପାଇଁ। ତ ଯଦି ସିଏ ମୋତେ ଏଷ୍ଟିମେଟ୍ ଦେଇଛନ୍ତି କାଲି ଭିତରେ ହୁଏତ ସିଏ ଦେଇପାରନ୍ତି, ଯଦି କାଲି ନଦେଲେ ତାହେଲେ 7 ଦିନ ଲାଗିବ। କ'ଣ ହବ କ'ଣ ନାହିଁ ମୁଁ ଟୋଟାଲ ମାନେ ମୁଣ୍ଡ ଟୋଟାଲ ବ୍ଲାଙ୍କ ଅଛି, ମୁଁ ନିଜେ ବି ଜାଣିନି କ'ଣ କରିବି। ଯୋଉ କାମ ପାଇଁ ଯାଇଥିଲି ସେ କାମ ତ ହେଲାନି, ଫୋନ୍ ବି ଭାଙ୍ଗିଗଲା, ଆଉ ଗ୍ୟାଜେଟ୍ ତ ନାହିଁ, ଆଉ ଭିଡ଼ିଓ ମୁଁ କରିବି କେମିତି, ମାନେ କ'ଣ ଭିଡ଼ିଓ କରିବି, କେମିତି ଭିଡ଼ିଓ କରିବି। ହଉ କିଛି ନାହିଁ, ଏତେ କଷ୍ଟ ଦେଇଛନ୍ତି ମାନେ କିଛି ତ ଭଲ ହବ, ତ ସେଇ ହିସାବରେ ମୁଁ ଯାଉଛି ଅବିକା। ତ ମୋ ଗାଡ଼ିରେ ନମ୍ବର ପ୍ଲେଟଟା ଲଗେଇବାର ଥିଲା, ମାନେ ନମ୍ବର ପ୍ଲେଟ୍ ଆସିଲାଣି କିଛି ଦିନ ହେଲାଣି, କିନ୍ତୁ ମାନେ ଟାଇମ୍ ନଥିଲା, ତ ବାଲେଶ୍ୱର ପଳେଇଥିଲି, ସେଠୁ ଫେରିଲେ ଆସିଲା ବେଳକୁ ଟାଇମ୍ ହେଲାନି। ତ ଆଜି ମୁଁ ଯିବି ଫାଇନାଲି ଗାଡ଼ିରେ ନମ୍ବର ପ୍ଲେଟ୍ ଲଗେଇବି। ଆଜିର ବ୍ଲଗ୍ଟା ଯାହା ବି ହେଲେ ଆପଣଙ୍କୁ ଟିକେ ମାନେ ଅଡ୍ ଲାଗିବ, କାରଣ ମାନେ ସେ ମାଇଣ୍ଡସେଟ୍ରେ ହିଁ ମୁଁ ଅବିକା ନାହିଁ ଯେ ମୁଁ ବ୍ଲଗ୍ କରିବି ବୋଲି। ମୋ ଡାଟା ସବୁ ମୋବାଇଲରେ ଅଛି, ମାନେ ବିଶ୍ୱାସ କରିବେନି 256 GB ପୁରା ଫୁଲ୍ ଅଛି ଫୋନ୍। ମାନେ ଯାହା ବି ସବୁ ଡାଟା, ସବୁ ଭିଡ଼ିଓ, ସବୁ ଫଟୋ, ସବୁ ପାସୱାର୍ଡ, ସବୁ ଆଇଡି, ମୁଁ ଆଇଡି ପାସୱାର୍ଡ କିଛିର ମନେ ରଖେନି, ମୋ ନୋଟ୍ସ ସବୁ ସେଭ୍ ହେଇକି ଥାଏ, ସବୁ ଅଛି ସେ ଫୋନ୍ ଭିତରେ। ତ ଯଦି ସିଏ ମୋତେ ପୁଣି କହିଲେ କି ଡାଟା ରିକଭରି ଆମେ କରିପାରିବୁ ନ କରିପାରିବୁ କିଛି ଠିକ୍ ଠିକଣା ନାହିଁ, ଆଉ ଯଦି ଆମେ ସ୍କ୍ରିନ୍ ରିପ୍ଲେସ୍ କରିଦେଲୁ, ଯଦି ମାନେ କାମ ଦେଲା, ତାହେଲେ ହିଁ ତମ ଡାଟା ମାନେ ରିଷ୍ଟୋର ହେଇପାରିବ, ନହେଲେ ଡାଟା ବି ରିଷ୍ଟୋର ସେ କରିପାରିବେ ନାହିଁ ବୋଲି କହିଲେ। ସେ ତ ପ୍ରଥମେ କହୁଥିଲେ କି ଫୋନ୍ ଆସିଲା ମାନେ ଆମେ ଆମ ସିଷ୍ଟମରେ ପୁରେଇଲୁ ମାନେ ଆମେ ଫୋନ୍ଟାକୁ ଆଗେ ଫ୍ୟାକ୍ଟ୍ରି ରିସେଟ୍ ମାରିଦେଉ, ମାନେ ସଫ୍ଟୱେୟାର ଅପଡେଟ୍ ମାରିଦେଉ, ତାପରେ ଯାଇ କରୁ। ମୁଁ ବହୁତ କହିଲା ପରେ ସେ ମାନିଲେ କି ନାଇଁ, ଇଏ ହବନି। ତ ବେଳା ଖରାପ ଚାଲିଛି, ଆଉ କ'ଣ କହିବି। କାଲି ମ୍ୟାଚ୍ରେ ଏମିତି, ଆଜି ମୋ ସାଙ୍ଗରେ ଏମିତି, ମାନେ ଟୋଟାଲ ମୁଁ କହୁଛି ମୋ ବେଳାଟା ପୁରା ଖରାପ ଚାଲିଛି। ଯାହା ହବ, ଯାହା ଥିବ ଭାଗ୍ୟରେ ସେଇଆ ହବ, ଆଉ ମୁଣ୍ଡ ବାଡ଼େଇ କିଛି ଲାଭ ନାହିଁ। ତ ଚାଲନ୍ତୁ ଯିବା ଆଗକୁ, ଦେଖିବା। ଗାଡ଼ିର ନମ୍ବର ପ୍ଲେଟ୍ ଖାଲି ଲଗେଇବାର ଅଛି। ଆଜିର ବ୍ଲଗ୍ରେ ବେଶୀ କିଛି ବି ନାହିଁ। ଆଜି ଏ ବ୍ଲଗ୍ ପଡ଼ି ବି ନଥାନ୍ତା, ଆଜି ବାଲେଶ୍ୱର ଟୁର୍ ପଡ଼ିଥାନ୍ତା, କିନ୍ତୁ ଫୋନ୍ଟା ତ ମୋ ପାଖରେ ନାହିଁ, କେୟାରରେ ଅଛି। All is well, all is well, all is well. ମାନେ ଭିଡ଼ିଓ କରିବାକୁ ଟୋଟାଲି ଇଚ୍ଛା ନାହିଁ, ମାନେ ଟୋଟାଲି ଇଚ୍ଛା ନାହିଁ। ମାନେ ପୁରା ମୁଣ୍ଡ ବୁଲଉଛି ଯେ ବିଶ୍ୱାସ କରନ୍ତୁ। ମାନେ ଦୁଃଖ ଆସିଲେ ମାନେ ଏମିତି ଦୁଃଖ ବୋଲି ମାନେ ଗୋଟେ ମାନେ ମୋର କିଛି ଟେନସନ୍ ମୋର କିଛି ନାହିଁ କି ମାନେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ କି କ'ଣ ଇଏ ସିଏ ସେଗୁଡ଼ା କିଛି ନୁହଁ। ମେନ୍ କଥା ହେଲା ତା ଦେହରେ 10 ଦିନର ବ୍ଲଗ୍ ଅଛି। ଗୋଟେ ଟ୍ରିପ୍ ମାରିକି ଆସିଥିଲି ଗୋଟେ ଜାଗାର, ତା ଭିଡ଼ିଓ ପକେଇନି, ସେ ଭିଡ଼ିଓ ଗୁଡ଼ା ସବୁ ଅଛି। କ'ଣ ହବ ମୁଁ କିଛି ବୁଝିପାରୁନି। ତ କ'ଣ କରିବି, ମାନେ ପୁରା ମୋ ଟୋନ୍ ତ ଆପଣ ଜାଣିପାରୁଥିବେ। କାଲି ଯାହା ହେଲା ସେଠି, ତାପରେ ଆଜି ସକାଳୁ ସକାଳୁ। ତଥାପି ଗାଡ଼ିରେ ନମ୍ବର ପ୍ଲେଟ୍ ଲଗେଇବି ବୋଲି ବାହାରିଥିଲି, ନମ୍ବର ପ୍ଲେଟ୍ ଲଗେଇ ପାରିଲିନି। ମାନେ ମୁଣ୍ଡ ତ କାମ ଦେଲାନି ଟୋଟାଲ, ନମ୍ବର ପ୍ଲେଟ୍ କ'ଣ ଲଗେଇବି। ଅବିକା ଯାଉଛି ନମ୍ବର ପ୍ଲେଟ୍ଟା ଲଗେଇବି, ଲଗେଇକି ଆସିବି। ଆଉ ଗୋଟେ ଖୁସିରେ ଯାଇଥିଲି ଗୋଟେ କାମ କରିବାକୁ, କିନ୍ତୁ ସେ କାମ ତ ହେଇପାରିଲାନି। ଅବିକା ଯାଉଛି ଗାଡ଼ିରେ ନମ୍ବର ପ୍ଲେଟ୍ଟା ଲଗେଇବି ଆଟଲିଷ୍ଟ। ଆଉ ତ ଏଇଟା ହେଉଛି ମୋ ନମ୍ବର, ଆପଣମାନେ ଦେଖିପାରୁଥିବେ। ଆଗକୁ ନେକ୍ସଟ ଯାହା ବି ଆସିବ ଏଇ ନମ୍ବରରେ ଆସିବ। ଆଉ ତ ଅବିକା ମୁଁ ଅଛି ଷ୍ଟିକର ହାଉସ୍, ଯେଉଁଟାକି ଏଇଠି ଆପଣ ଦେଖନ୍ତୁ, ଏଇଠି ଯାହା ଯାହା ସବୁ ଲେଖା ହେଇଛି, ଆପଣ ସେଇ ନମ୍ବରରେ କଲ୍ କରିକି ଆରାମସେ ଆସିପାରିବେ। ଏଇଟା ଅଛି ଆମ ମଣିସାହୁ ଛକରେ। ଏଇଟା ଆମର ଏଇ ଯେଉଁ ବକ୍ସଟା, ଏ ବକ୍ସଟା ବି କମ୍ପାନୀରୁ ଆସିଥିଲା। ମୁଁ କେବଳ ଏଠି ଏ ଯେଉଁ ପେଚ ଦୁଇଟା ଲାଗେ, ସେ ପେଚ ଦୁଇଟା ଲଗେଇକି ଫିଟିଂ ହବ। ଆଉ ଅବିକା ଆମର ଖୋଲା ହେଇଯାଇଛି, ମାନେ କଣା ହେଇଗଲା ଦୁଇପଟ। ତାପରେ କଣାରେ ଆମର ପେଚ ପଶିବ। ଆଉ ଏଠି କଣା ହେଇଗଲା, ଏଠି ବି କଣା ହେଇଗଲା। ତ ମୋର ଯେଉଁ ଫନି ବ୍ଲଗରଟା ଲେଖା ହେଇଥିଲା, ସେ ଫନି ବ୍ଲଗରଟା ଅବିକା ଛଡ଼ା ହେଉଛି। ଆଉ ଥରେ ଟିକେ କ୍ଲିଅରଲି ଲେଖା ହେବ। ଆଉ ମୋର ତ ମାନେ ବେଳା ଖରାପ ନା, ସବୁ ରଙ୍ଗ ଫଙ୍ଗ ବି ଉଡ଼ି ଆଡ଼ି ଗଲାଣି, ଆଉ କ'ଣ କରିବା। ପୁରା ଚକାଚକ ହେଇକି ଆମର ଛାଡ଼ିଗଲା। ଅବିକା ଉପରେ ଆଉ ଥରେ ଲେଖା ହେବ। ଆଉ ଆମର କମ୍ପ୍ଲିଟ୍। ଆଉ ଯେମିତି ଥିଲା ପରେ ସେଇଆ। ତ ଏଇଠି ଆମର ଯେମିତି କମ୍ପାନୀ ପ୍ରୋସେସରେ ଯେମିତି ହୁଏ, ଏଇଟା ସେଇ ପ୍ରୋସେସରେ ଏଠି ଆମର ନମ୍ବର ଲାଗୁଛି। ଲାଗି ସାରିଲା ପରେ ଦେଖେଇବି କମ୍ପ୍ଲିଟ୍। ଆଉ ତ ଏଇଠି ଆମର ନମ୍ବର ଲାଗିଗଲା, ଆପଣମାନେ ଦେଖିପାରୁଥିବେ। ପଛଟା ବି ଦେଖାଉଛି। ଆଉ ପଛରେ ଚାଲିଛି ସିଚୁଏସନ୍ କାମ। ସିଚୁଏସନ୍ ମୋ ପାଟିରେ ପଶିଲାଣି। ସିଚୁଏସନ୍ଟା ଯେହେତୁ ମୋର ଖରାପ, ସେଥିପାଇଁ ସିଚୁଏସନ୍ ପାଟିରେ ପଶିଯାଉଛି। ଆଉ ପଛରେ ବି ଲାଗିଗଲା। ଏଇ ଯେଉଁ ଟେଲ୍ଟା ଅଛି ୟାର, ଏଇଟା ରିମୁଭ୍ ହେଇଯିବ, ଏଇଟା ରିମୁଭ୍ ହେଇଯିବ, ଏ ସାଇଡ଼୍ଟା ବି ରିମୁଭ୍ ହେଇଯିବ। ଏମିତି ଗୋଟେ ପତଳା ଟେଲ୍ ରହିବ। ତ ଏଇଟା ମୁଁ ଜଲ୍ଦି ହିଁ ରିମୁଭ୍ କରିବି, କାରଣ ଏଇଟା ରହିକି ମାନେ ଗାଡ଼ିଟାକୁ ଟିକେ ଅଖାଡ଼ୁଆ କରୁଛି। ସେ ଦୁଇଟା ବାହାରିଗଲେ ପୁରା ସ୍ଲିକ୍ ଦେଖାଯିବ, ବଢ଼ିଆ ଦେଖାଯିବ। ତ ଏଇଟା ହେଉଛି ମୋର ଫାଇନାଲ୍ ଆଉଟପୁଟ୍। ଏଠି ବାଲିଯାତ୍ରା ପଡ଼ିଆରେ ପ୍ରବଳ ଧୂଳି ଉଡ଼ୁଛି, ତ ସେଥିପାଇଁ କିଛି ଦେଖେଇ ହେଉନି କ୍ଲିଅରଲି, ସବୁ ଧୂଆଁ ଧୂଆଁ ଦେଖାଯାଉଛି। ସେଠି ଲାଗିଗଲା, ଏଠି ଲାଗିଗଲା, ରେଡ଼ି। ଆଉ ତ ଫାଇନାଲି ମୋ ଗାଡ଼ିରେ ନମ୍ବର ଲାଗିଗଲା 9933। ଆଗକୁ ଯାହା ବି ଯେବେ ହବ 9933 ହିଁ ହବ। ତ ବ୍ଲଗ୍ଟା ଆପଣଙ୍କୁ ଟିକେ ବୋରିଂ ଲାଗିଥିବ, ବୁଝିପାରୁଛି। ନର୍ମାଲ ବ୍ଲଗ୍ ଭଳିଆ ଏଇଟା ଜମା ବି ନୁହଁ। ଖାଲି ମୋ ଫୋନ୍ଟା ଠିକ୍ ହେଇଯାଉ, ମୁଁ ଜଲ୍ଦି ହିଁ ଆପଣଙ୍କ ପାଇଁ ସବୁ ଭଲ ଭଲ ବ୍ଲଗ୍ ଅଲରେଡ଼ି ଅଛି, ମୁଁ ଆପଣଙ୍କ ପାଇଁ ଆଣିବି। ବାଲିଯାତ୍ରାର ସ୍ପେଶିଆଲ ବ୍ଲଗ୍ ଆପଣଙ୍କ ପାଇଁ ଆସିବ, ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ଦେବି। ତ ଟିକେ ଖାଲି କୋଅପରେଟ୍ କରନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କ'ଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାର କିଛି ନାହିଁ, ଆପଣଙ୍କ ଇଚ୍ଛା କଲେ କରିବେ। ମାନେ ମୁଁ କିଛି କହି ହିଁ ପାରୁନି, ମାନେ ଛାଡ଼।
ଛାଡ଼ନ୍ତୁ। Signing off, Jena blogs.